କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଶର ଇସ୍ପାତ ଶିଳ୍ପ ପାଇଁ ସର୍ବବୃହତ ଖଣିଜ ବ୍ଲକର ସାଧାରଣ ଲୋକଙ୍କ ତରଫରୁ ବଡ଼ବିଲ ବିକାଶ ପରିଷଦ ବଡ଼ବିଲ ବାଂଶପାଣି ରେଳପଥ ସଂଯୋଗୀକରଣ ପାଇଁ ଦାବି ଉପସ୍ଥାପନ କରିଛି। ପ୍ରକାଶ ଥାଉ କି, ବଡ଼ବିଲ ବିକାଶ ପରିଷଦ 2016 ମସିହାରେ ରେଳପଥଟିର ବିସ୍ତାର ପାଇଁ ଆନ୍ଦୋଳନ କରିଥିଲା। ଏହି ବିକାଶ ପରିଷଦ ରେଳ ମନ୍ତ୍ରାଳୟକୁ ବଡ଼ବିଲ ଯୋଡ଼ା ଖଣିଜ ବ୍ଲକ ମଧ୍ୟରେ ରେଳପଥ ନିର୍ମାଣ କଲେ ଏହା ଝାଡ଼ଖଣ୍ଡ ଜିଲ୍ଲା ସିଂହଭୂମି ଜିଲ୍ଲା ସହିତ ମଧ୍ୟ ଯୋଡ଼ି ହୋଇ ଇସ୍ପାତ ଶିଳ୍ପ ପାଇଁ ଏକ ବିରାଟ ଆୟୁଧ ସୃଷ୍ଟି କରି ବିଶ୍ୱ ବଜାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଯୁକ୍ତି ଦର୍ଶାଇଛନ୍ତି। ସୂଚନା ଅନୁଯାୟୀ, ବଡ଼ବିଲ ଠାରୁ ଆଗକୁ ମାତ୍ର 17 କିଲୋମିଟର ହୋଇଥିବା ବେଳେ ଲିଙ୍କେଜ ଅଭାବରୁ 4 ଘଣ୍ଟା ସମୟ ହରାଇବା ସହିତ 70 କିଲୋମିଟର ଯାତ୍ରା କରିବାକୁ ପଡୁଛି।
ବାଁଶପାଣି।
ବାଂଶପାଣି ବଡ଼ବିଲ ରେଳପଥ ସଂଯୋଗୀକରଣ ହେଲେ ଖଡ଼ଗପୁର ରାଉରକେଲା ମୁଖ୍ୟ ଲାଇନ୍ ମଧ୍ୟରେ ସିଧାସଳଖରେ ରେଳ ସଂଯୋଗ ସୃଷ୍ଟି କରିବ। ଓଡ଼ିଶା ସରକାର ବାଣିଜ୍ୟ ଏବଂ ପରିବହନ ବିଭାଗର ନମ୍ବର TRNRLYMISC0054202। Odisha ସରକାର ବାଣିଜ୍ୟ ଏବଂ ପରିବହନ ବିଭାଗର ନମ୍ବର TRNARLYMISC00542020176 8 23 ଫେବୃଆରୀ 2021ରୁ ସେମାନଙ୍କର ଚିଠିକୁ ବିଡିଓଙ୍କୁ ପ୍ରଶଂସା କରିଛି। ମାତ୍ର ଦୀର୍ଘ 5 ବର୍ଷ ହେଲା ସେମାନେ ଏ ସଂକ୍ରାନ୍ତରେ ଦାବି କରି ଆସୁଥିଲେ। ଏହା ମନ୍ତ୍ରାଳୟ ପିଙ୍କ ବୁକ୍ରେ ସ୍ଥାନ ପାଇଥିଲେ ମଧ୍ୟ ଏହା ପାଇଁ କୌଣସି ବଜେଟ୍ ବ୍ୟବସ୍ଥା କରାଯାଉନାହିଁ। ବଡ଼ବିଲ ବିକାଶ ପରିଷଦ ପୁଣି ଥରେ ରେଳ ମନ୍ତ୍ରାଳୟକୁ ତାଙ୍କ ଦାବି ଦୋହରାଇ ଏହି ସଂକ୍ରାନ୍ତରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି।
ସାର୍, ଆପଣ ନର୍ମ ଖୋଜିଲେ ହେଇପାରେ, ଆମେ ନର୍ମ ଭିତରେ ଆସି ନପାରୁ, କାହିଁକି ନା ଆମର ଟ୍ରେନ୍ ହିଁ ନାହିଁ।
ଆପଣ କୋଉ ପର୍ସନରେ କୋଉ କୋଚ୍ ରହୁଛି?
ଆଜ୍ଞା, ଏଠି ଗୋଟିଏ କେବଳ ପ୍ୟାସେଞ୍ଜରଟି ରହୁଛି।
ନା, ମୁଁ କହୁଛି ମାନେ ପ୍ୟାସେଞ୍ଜର କେତେ କୋଚର ପ୍ୟାସେଞ୍ଜର?
ଏଟା 5 12 କୋଚ୍ ନା।